ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଭଦ୍ରକ ଜିଲ୍ଲାରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଜିଠାରୁ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଟିକେ ଭିନ୍ନ ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯେଉଁ ପରୀକ୍ଷା ଦିଆଯାଉଛି, ଏହା ହୋଇପାରେ ଇତିହାସ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। କାରଣ ଚଳିତ କରୋନା କଟକଣାକୁ ନେଇକି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଯେତେବେଳେ ହୋଇପାରିନଥିଲା, ବୋର୍ଡ଼ ପକ୍ଷରୁ ଯେଉଁ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା, ତାକୁ ନେଇକି କିଛି ପିଲା ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୁଷ୍ଟ ଥିଲା, ଯାହାକୁ ନେଇକି ରାଜ୍ୟ ସରକାର ପୁନର୍ବାର ସେମାନଙ୍କୁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରିଥିଲେ, ଯାହା ଆଜିଠାରୁ ଆରମ୍ଭ ହୋଇଛି। ତେବେ ଭଦ୍ରକ ଜିଲ୍ଲାରେ ଏହି ଅଫଲାଇନ୍ ପରୀକ୍ଷାରେ ମୋଟ 529 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ତା ପାଇଁ 8ଟି କେନ୍ଦ୍ର କରାଯାଇଛି।
ଭଦ୍ରକ ଜିଲ୍ଲାର ଯେଉଁ ପିଲାମାନେ ତାଙ୍କର ଯେଉଁ ଆଗରୁ ମାର୍କ ଦିଆ ହେଇଥିଲା, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ଅଫଲାଇନ୍ରେ ଆଉ ଥରେ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ସେଥିପାଇଁ ଭଦ୍ରକ ଜିଲ୍ଲାର 529 ଜଣ ପିଲା ସେମାନେ ଅଫଲାଇନ୍ରେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କୁ ଆମର 7 ବ୍ଲକ ହେଡ଼କ୍ୱାର୍ଟରରେ 7ଟି ଜାଗାରେ ସେମାନେ ପରୀକ୍ଷା ଆଜି ଦେଉଛନ୍ତି। ଏତଦ୍ ବ୍ୟତୀତ ପାଖାପାଖି 49 ପିଲା ମଧ୍ୟ ଯେଉଁମାନେ ଉର୍ଦ୍ଦୁରେ ଅଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି। ଟୋଟାଲି ଆମର 8ଟା ସେଣ୍ଟରରେ ହେଉଛି ଆଉ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ କରାଯାଉଛି ଏବଂ ସେଠି ଅବଜର୍ଭର ମଧ୍ୟ ଅଛନ୍ତି, ସିନିୟର ଅଫିସରମାନେ ଦିଆହେଇଛି। ଆମେ ସେ ସମସ୍ତ ପିଲାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ସେମାନେ ମଧ୍ୟ ତାଙ୍କର ଅଫଲାଇନ୍ ପରୀକ୍ଷାରେ ବହୁତ ଭଲ ଭାବରେ ତାଙ୍କର।
କପିଳେନ୍ଦ୍ର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ, ଭଦ୍ରକ।
ସାର୍, ଅଫଲାଇନ୍ ପରୀକ୍ଷା ଯେଉଁ ଚାଲିଛି ମାଟ୍ରିକରେ, ଆଉ କେମିତି କରୋନା କଟକଣା ଭିତରେ ଗାଇଡ଼ଲାଇନ୍ ଆପଣ ଚାଲିଛି ପରୀକ୍ଷା, କେତେ ପିଲା ପରୀକ୍ଷା ଦେଉଛନ୍ତି, କେତୋଟି ସେଣ୍ଟର ହେଇଛି ଭଦ୍ରକ ଜିଲ୍ଲାରେ?
ଭଦ୍ରକ ଜିଲ୍ଲାରେ 529 ଜଣ ପିଲା 7ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏହିସବୁ ପରୀକ୍ଷା ଗୁଡ଼ିକ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପରିଚାଳିତ ହେଉଛି ଏବଂ ୟା ବାଦ ମଧ୍ୟ ବି ମଦ୍ରାସା ବୋର୍ଡ଼ ଦ୍ୱାରା ପରିଚାଳିତ ମଦ୍ରାସା ପରୀକ୍ଷା ଗୋଟିଏ ସେଣ୍ଟରରେ କରାହେଉଛି। 49 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ କୋଭିଡ଼ ପ୍ରୋଟୋକଲକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ମାନେ ଗୋଟେ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଦିଆଯାଇଛି। ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଜଣେ ଜଣେ ଅବଜର୍ଭର ଦିଆଯାଇଛି। ଜଣକୁ କୋଭିଡ଼ ପ୍ରୋଟୋକଲ୍ ଦେଖିବା ପାଇଁକା ମଧ୍ୟ ବି ଦିଆଯାଇଛି। ପ୍ରତ୍ୟେକ ସେଣ୍ଟରରେ 3 ଜଣ ଆମର ଅବଜର୍ଭର ରହୁଛନ୍ତି। ତା ବାଦ ମଧ୍ୟ ବି ଆମେ ସବୁ ପିଲାମାନଙ୍କୁ ମାସ୍କ ମଧ୍ୟ ବି ଯୋଗାଇ ଦିଆଯାଇଛି ଏବଂ ପରୀକ୍ଷାକୁ ଯେତେ ସମ୍ଭବ ଅବାଧ କରିବା ପାଇଁକା ଆମର ମଧ୍ୟ ବି ସ୍କ୍ୱାଡ଼ କରିଦିଆଯାଇଛି। ବୋର୍ଡ଼ ତରଫରୁ ଗୋଟେ ସ୍କ୍ୱାଡ଼ ଆସିକିରି ଅଛନ୍ତି, ଆମ ତରଫରୁ ମଧ୍ୟ ବି ଗୋଟିଏ ସ୍କ୍ୱାଡ଼ କରିଦିଆହେଇଛି। ସେମାନେ ମଧ୍ୟ ବି ବିଭିନ୍ନ ସେଣ୍ଟରକୁ ଯାଇ ତଦାରଖ କରୁଛନ୍ତି।
ଦେବାଶିଷ ଦାସ।
ଯେଉଁ ଆଜି ଯେଉଁ ଅଫଲାଇନ୍ରେ ପରୀକ୍ଷା ହେଉଛି କରୋନା କଟକଣା ଭିତରେ, ତ ପରୀକ୍ଷା କାହିଁକି ତୁମେ ଦେବାକୁ ଚେଷ୍ଟା ଚାହିଁଲ, ଆଉ ଆଜି କ'ଣ ପରୀକ୍ଷା ଦେଇଥିଲ, ଆଉ କ'ଣ ଏତେ କେତେ ଆଶାବାଦୀ ଅଛ ପରୀକ୍ଷାକୁ ନେଇକି?
ମୁଁ ପରୀକ୍ଷାରେ ଅସନ୍ତୁଷ୍ଟ ଥିଲି ପୂର୍ବ ମାର୍କକୁ ନେଇକି, ସେଥିପାଇଁ ମୁଁ ଆଜି ପରୀକ୍ଷା ଦେଇଛି। ଆଜି ଏଫ୍ଏଲ୍ଓ ଥିଲା, ଏଫ୍ଏଲ୍ଓ ଦେଇଛି, ଭଲ ହେଇଛି। କରୋନା କଟକଣା ଭିତରେ ମାସ୍କ ପିନ୍ଧି, ସାନିଟାଇଜ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଜି ମୁଁ ପରୀକ୍ଷା ଦେଇଛି। ପରୀକ୍ଷାରେ ନିଶ୍ଚିନ୍ତ ଭାବେ।
ଯଜ୍ଞସେନୀ ବେହେରା। ମୁଁ ମଞ୍ଜୁଳା ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭଦ୍ରକରେ ପଢ଼ୁଥିଲି।
ଆଜିଠୁ ଯେଉଁ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେଇଛି, ତୁମେ କ'ଣ ଅସୁବିଧା ଥିଲା, କାହିଁକି ପରୀକ୍ଷା ଦେଉଛ, ପରୀକ୍ଷାଟା କେମିତି ହେଇଛି ଆଜି?
ମୁଁ ମୋ ମାର୍କରେ ସନ୍ତୁଷ୍ଟ ନଥିବାରୁ ମୁଁ ଆଉ ଥରେ ଏକ୍ଜାମ୍ ଦେଲି। ଆଜି ଆମର MIL ଥିଲା, ସେ ପରୀକ୍ଷାଟି ମୋର ବହୁତ ଭଲ ହେଇଛି। ସବୁ କ୍ୱେଶ୍ଚନ୍ ଠିକ୍ଠାକ୍ ଆସିଥିଲା ଆଉ ମୁଁ ମୋର ବେଷ୍ଟ ଦେଇଛି।
କରୋନା ଭିତରେ କେମିତି କଟକଣା?
କରୋନା ଭିତରେ ମାସ୍କ ଆମେ ୟୁଜ୍ କରୁଥିଲୁ, ସାନିଟାଇଜର୍ ୟୁଜ୍ କରୁଥିଲୁ, ସୋସିଆଲ୍ ଡିଷ୍ଟାନ୍ସରେ ବସିଥିଲୁ।
କେତେ ଆଶାବାଦୀ ଅଛି ପରୀକ୍ଷାକୁ ନେଇକି?
ବହୁତ ଖୁସି ଅଛି। ଯେତେବେଳେ ମାର୍କ କମ୍ ଆସିଲା, ସେତେବେଳେ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଆଜି MIL ପରୀକ୍ଷା ଦେଇକି ଲାଗୁଛି କ୍ୱେଶ୍ଚନ୍ ଭଲ ଆସିଥିଲା, ଭଲ ବି କରିଛି।
ଯେଉଁ ରାଜ୍ୟ ସରକାର ବା ଶିକ୍ଷା ବୋର୍ଡ଼ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଆଜି ଯେଉଁ ଅଫଲାଇନ୍ ପରୀକ୍ଷା, ଏଥିରେ ଆପଣ ଖୁସି ଅଛନ୍ତି ତ? ବହୁତ ଖୁସି ଅଛନ୍ତି ଯେ ବ୍ୟବସ୍ଥା କରାଯିବାରୁ ଆପଣଙ୍କର ରେଜଲ୍ଟ ଭଲ ଆସିବ?
ଆଜ୍ଞା, ଖୁସି ଅଛି।
ତେବେ କରୋନା କଟକଣା ଭିତରେ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଭଦ୍ରକ ଜିଲ୍ଲାର ଯେଉଁ 529 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଏହାକୁ ନେଇକି ଉଭୟ ପରୀକ୍ଷାର୍ଥୀ ଆଉ ଅଭିଭାବକ ମଧ୍ୟରେ ଏକ ଆଶାବାଦୀ ଅଛନ୍ତି। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।